ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଥଣ୍ଡା ଥଣ୍ଡା ପାଗରେ ଯଦି ଗରମା ଗରମ କୋବି ପରଟା ହେଇଗଲା ନା, ଆଉ ପରଟା ଭିତରେ ଫୁଲ୍ ଫୁଲ୍ ପୁର ଦିଆହେଇଥିବ ଆଉ ଏକଦମ ସଫ୍ଟ ହେଇଥିବ, ତାହେଲେ ଏମିତି ଯଦି ପରଟା ମିଳିଯିବ, ଶୀତ ଦିନର ମଜାଟା ଦୁଇଗୁଣ ହେଇଯିବ। ତାହେଲେ ଆଜି ଆମେ ବନେଇବା ଫୁଲକୋବି ପରଟା। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆମେ ଫୁଲକୋବି ପରଟା ବନେଇବା, ତ ସେଥିପାଇଁ ଆମକୁ ଫୁଲକୋବି ତ ଦରକାର। ଏଇଠି ମୁଁ ନେଇଛି ଛୋଟ ଗୋଟେ ଫୁଲକୋବି। ମୁଁ ପ୍ରଥମେ ଫୁଲକୋବିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ମୁଁ ତାକୁ ଚାରି ଖଣ୍ଡ କରିକି ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଉଛି ଛୁରୀରେ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ପାଖାପାଖି 3 ଗ୍ଲାସ୍ ଖଣ୍ଡେ ପାଣି ଦେବା। ପାଣି ଆପଣ ସେଇଭଳି ଦେବେ ଯେମିତିକି କୋବି ପାଣିରେ ଭଲ ଭାବରେ ବୁଡ଼ିକି ରହିପାରୁଥିବ। ପାଣିକୁ ଦେଇସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଲକୋବି ସବୁକୁ ଏଇ ପାଣିରେ ପକାଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍ ଟିକେ ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପାଣି କେତେ ଭଲ ଭାବରେ ଫୁଟିକି ଗୋଟେ ପଟ ସାଇଡ଼୍ ହାଲକା ଟିକେ ସିଝି ଆସିଲାଣି। ଏବେ ଆମେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଗୋଟେ ମେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। କୋବିକୁ ମାତ୍ର ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ଏମିତି ବଏଲ୍ କରିବେ। ଅଧିକ ବି ଓଭର କୁକ୍ କରିଦେବେନି, ନହେଲେ ବିଲକୁଲ ବି ଗ୍ରେଟ୍ ହେଇପାରିବନି କୋବି। ଏମିତି ହଳଦୀ ପାଣିରେ କୋବିକୁ ହାଲକା ବଏଲ୍ କଲେ କ'ଣ ହେବ ନା, ତାର କଞ୍ଚା ବାସ୍ନାଟା ରହିବନି ଆଉ କୋବି ଭଲ ଟେଷ୍ଟି ଲାଗିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ବଏଲ୍ କଲା ପରେ ହାଲକା ଟିକେ କୋବି ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ପାଣି 3ରୁ 4 ଥର ଧୋଇ ନେବା, ଯାହାଦ୍ୱାରା କି ତାର କୁକିଂ ପ୍ରୋସେସଟା ରହିଯିବ। ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଫୁଲକୋବିକୁ ଗ୍ରେଟ୍ କରିନେବା। ମନେ ରଖିବା, ଏମିତି ବାରିକ ବାରିକ କରିକି ଗ୍ରେଟ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ଆପଣ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ତାକୁ ମିକ୍ସିଂ ଜାର୍ରେ ଦେଇକି ବିନା ପାଣିରେ ଅନ୍ ଅଫ୍ କରିକି ଗ୍ରାଇଣ୍ଡ କରିବେ। ଅତି ପେଷ୍ଟ କରିବେନି, ଦରଖଣ୍ଡ କରିକି ଗ୍ରାଇଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣ ଏଇ ପ୍ରୋସେସଟା କରିବେ। ଆଉ ଯେଉଁ ଫୁଲକୋବିର ମୋଟା ମୋଟା ତାର ଯେଉଁ ପଛପଟ ଡେମ୍ଫଟା ଥାଏ, ସେଇଟା ମଧ୍ୟ ଆପଣମାନେ ଗ୍ରେଟ୍ କରିନେବେ। ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ସବୁଗୁଡ଼ାକ ଆମର ଗ୍ରେଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ କପଡ଼ା ନେବା, ସଫା କପଡ଼ା। ଏହାକୁ କ'ଣ କରିବା ନା, ସବୁ ବାରିକ କୋବିକୁ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ଚିପୁଡ଼ି ନେବା। ଏମିତି କଲେ କ'ଣ ହେବ ନା, ତାର ମଶ୍ଚରଟା ଆଉ ରହିବନି ଆଉ ତାର ଯେଉଁ ପାଣି ଯେଉଁ ବାହାରିବ, ତାକୁ ଆମେ ଫୋପାଡ଼ି ଦେବା। ନାଇଁ ତ ଆପଣମାନେ ଏଇ ପାଣିକୁ ଅଟା ଚକଲା ବେଳେ ବି ଦେଇପାରିବେ। ତ ଏଇଭଳି ଆମର ବହୁତ ହି ଭଲ ଡୋ ତିଆରି ହେଇଛି। ପୁରା ଡ୍ରାଏ ବାଲା କୋବିର ମିକ୍ସଚର ଏଠି ତିଆରି ହେଇଛି। ତ ଏବେ ଆମେ ମସଲା ବନେଇବା। ସେଥିପାଇଁ ନେବା ଗୋଟେ ହେମଦସ୍ତା ଆଉ ସେଥିରେ ଦେବା 1 ଇଞ୍ଚ ପାଖାପାଖି ଅଦା। ତାକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଠି ମୁଁ ଦେଇଦେଉଛି। ଏବେ ସେଥିରେ ଜଷ୍ଟ ଅଳ୍ପ ଟିକେ ଦେବା ଲୁଣ। ଯେହେତୁ ଆମେ କୋବି ବଏଲ୍ କଲାବେଳେ ବି ଲୁଣ ଦେଇଥିଲେ, ସେଇ ହିସାବରେ ଦେଖିକି ଏଥିରେ କମ୍ ଲୁଣ ଦେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଛେଚି ନେବା। ପେଷ୍ଟ ଅପେକ୍ଷା ଏମିତି ଛେଚିକି ନେବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଭଳି ଫ୍ରେଶ୍ ମସଲା ପେଷ୍ଟ ଆମର ତିଆରି ହେଇଯାଇଛି, ଯାହାର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇ ଯେଉଁ ଆମର କୋବିର ମିକ୍ସଚର ତିଆରି ହେଇଥିଲା ନା, ଏଥିରେ ଆମେ ଅଦା, କଞ୍ଚାଲଙ୍କା ଆଉ ଲୁଣର ଯେଉଁ ପେଷ୍ଟ ବନେଇଲେ, ତାକୁ ଏଥିରେ ଦେଇଦେବା। ଆଉ ତା ସହିତ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଆଉ ତା ସହିତ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ କ୍ରସ୍ କରିକି ଏଥିରେ ଦେଇଦେବା। ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଗୋଟା ଜିରାକୁ ହାଲକା ଟିକେ ତାୱାରେ ଭାଜିକି ତାକୁ କୁଟିକି ମଧ୍ୟ ଏଥିରେ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ତା ସହିତ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଲୁଣ ଆପଣମାନେ ଦେଖିଥିଲେ, ମୁଁ କୋବିକୁ ବଏଲ୍ କଲାବେଳେ ଦେଇଥିଲି ଆଉ ପେଷ୍ଟରେ ବି ଦେଇଥିଲି। ତ ଏଇ ମିକ୍ସର ବା ପରଟାର ଷ୍ଟଫିଂ ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ଟେଷ୍ଟି ଫୁଲକୋବି ପରଟା ବନେଇବା ପାଇଁ ଏବେ ଆମେ ଅଟା ଚକଡ଼ିବା। ତ ଗୋଟେ ଜାଗାରେ ଏଠି ମୁଁ 1.5 କପ୍ ଅଟା ନେଇଛି। ଏଇଟା ଗହମ ଅଟା ଅଛି। ତ ଏଇଟା ଗ୍ରାମ୍ସରେ ଯଦି କହିବି, ତାହେଲେ 300 ଗ୍ରାମର ଅଟା ଅଛି। ଆପଣମାନେ ଅଟାର କ୍ୱାଣ୍ଟିଟିକୁ କମ୍ ଅଧିକ କରିକି ନେଇପାରିବେ। ଏବେ ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେଇକି ଏହାକୁ ଚକଡ଼ିବା। ଆମେ ଯେମିତି ନର୍ମାଲି ସବୁଦିନ ଘରେ ଆମେ ରୁଟି ପାଇଁ ଅଟା ଚକଡ଼ୁଛେ, ବାସ୍ ତାଠୁ ଆଉ ଟିକେ ସଫ୍ଟ ହେବ ଏଇଟା। ତ ସଫ୍ଟ ହେଲେ କ'ଣ ହେବ, ଆମ ପରଟାଟା ବେଶୀ ଯେତେବେଳେ ଆମେ ସେଥିରେ ପୁର ଭରିବା, ସେତେବେଳେ ଫାଟି ନଥାଏ। ତ ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ବେଶୀ ପାଣି ଦେବେନି। ତ ଏଇ ଅଟା ଡୋଟା ବେଶୀ ଟାଣ ହେବନି ବା ବେଶୀ କଅଁଳ ହେବନି, ମାନେ ମିଡ଼ିୟମରେ ରହିବ। ତ ଏବେ ଦେଖନ୍ତୁ, ଅଟାକୁ ମୁଁ ଚକଡ଼ି ନେଇଛି। ଏବେ ଆମେ ଅଟା ଚକଟାରେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇପାରିବେ। ତ ଏମିତି ଘିଅ ଦେଇକି ତାକୁ ଟିକେ ଚକଡ଼ି ନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଯେଉଁ ପରଟାଟା ବନେଇବା ନା, ସେଇଟା ଉପରୁ ପୁରା କ୍ରିସ୍ପି ବନିବ। ଏବେ ଆମର ରେଡ଼ି ହେଇଗଲା ଅଟା ଚକଟା। ତ ଏବେ ଆମେ ଟିକେ ଅଧିକ ତାକୁ ଅଟା ଚକଟା ନେଇକି ତାକୁ ଗୋଲ କରିକି ରଖିନେବା। ନର୍ମାଲି ଆମେ ଯେମିତି ଘରେ ଅଟାକୁ ରୁଟି କରୁଛେ, ତ ତାଠାରୁ ଆଉ ଟିକେ ଏଇଟା ଟିକେ ବଡ଼ ସାଇଜ୍ରେ ରଖିବେ ଗୋଳାଟାକୁ ଆଉ ଚିକଣ କରିକି ଗୋଲ କରିନେବେ। 1.5 କପ୍ ଅଟାରେ ମୋର ଏଠି 6ଟା ଗୋଳା ତିଆରି ହେଇଛି। ଏବେ ଆମେ ପ୍ରଥମେ ଶୁଖିଲା ଅଟାରେ ତାକୁ ଡିପ୍ କରିକି ଏବେ କ'ଣ କରିବା, ଗୋଟେ ଆଙ୍ଗୁଠିରେ ତାକୁ ସପୋର୍ଟ କରିକି ଧରିକି ଆଉ ଗୋଟେ ଆଙ୍ଗୁଠି ମଝିରେ ରଖିକି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଗିନାର ସେପ୍ ଦେବା। ଯେମିତି ଆମେ ମଣ୍ଡା ପିଠା ବନାଉଛେ ବା ସେମିତି ହିଁ କରିବେ।
ବାସ୍ ଏତିକି ଡିଫରେନ୍ସ କି ଆମର ଯେଉଁ ମଝି ଜାଗାଟା ପରଟାର, ସେଇଟା ଟିକେ ମୋଟା ରହିବ ଆଉ ଚାରି ସାଇଡ଼୍ ଟିକେ ପତଳା ରହିବ। ଆଉ ଟିକେ ବଡ଼ ଆକାରରେ ଗିନା ଭଳିଆ କରିବେ, ଯେଉଁଥିରେ କି ଆପଣମାନେ ଷ୍ଟଫିଂକୁ ଭଲ ଭାବରେ ଭରିପାରିବେ। ବା ଏ କୋବି ପରଟାଟା ବନାଉଛେ, ଯେମିତି ଆମର ଅଧିକ ଷ୍ଟଫିଂ ରହିପାରିବ, ସେଇଭଳିଆ ଆମେ କରିବା। ଏଇଠି 2 ଚାମଚ ଏଇଠି ମୁଁ ଷ୍ଟଫିଂକୁ ଭରି ନେଇଛି ବା ପୁର ଭରି ନେଇଛି। ଅଟାରେ ଡିପ୍ କରିକି ତାପରେ ଏମିତି କଲେ ଆପଣ ଯେତେବେଳେ ଉପରକୁ ଉପରକୁ ଉଠେଇବେ, ସେଇଟା ବାହାରକୁ ବାହାରି ଆସିବନି ଷ୍ଟଫିଂଟା। ଆଉ ହାତରେ ପ୍ରେସ୍ କରିକି ଆପଣ କ'ଣ କରିବେ, ଉପରକୁ ଉପରକୁ ଉଠେଇବେ। ଆଉ ଯେଉଁ ଏକ୍ସଟ୍ରା ତାର ଯେଉଁ ଅଟା ଥିବ, ଡୋଟା, ସେଇଟା ଆପଣମାନେ ବାହାର କରିଦେବେ, ନହେଲେ ଗୋଟେ ପଟ ସାଇଡ଼୍ ପତଳା ଆଉ ଗୋଟେ ପଟ ସାଇଡ଼୍ ମୋଟା ହେଇଯିବ। ତ ଏବେ ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ଶୁଖିଲା ଅଟାରେ ଆପଣମାନେ ତାକୁ ଏପଟ ସେପଟ କରିକି ଟିକେ ଗୋଳେଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ପୁରଟା ବାହାରକୁ ବାହାରି ନଥାଏ। ଆଉ ଏବେ କ'ଣ କରିବା, ଆମେ ଆଙ୍ଗୁଠି ସାହାଯ୍ୟରେ ତାକୁ ହାଲକା ହାଲକା କରିକି ଏମିତି ସ୍ପ୍ରେଡ଼୍ କରିନେବା। ଯେତେ ଆପଣମାନେ ସ୍ପ୍ରେଡ଼୍ କରିବେ, ଆପଣଙ୍କର ଭିତର ପୁରଟା ସେତେ ସ୍ପ୍ରେଡ଼୍ ହେଇଯିବ ଇଭେନଲି। ଏବେ ଆମେ ହାଲକା ହାତରେ ପରଟାକୁ ବେଲିବା। ତ ଦେଖନ୍ତୁ, ପରଟାର ମଝିକୁ ଅଧିକ ପ୍ରେସ୍ କରିବେନି, ଚାରି ସାଇଡ଼ରୁ ଆପଣମାନେ ପରଟାକୁ ବେଲିବେ, ଯାହାଦ୍ୱାରା କି ଆମ ପୁରଟା ବାହାରକୁ ବାହାରି ଆସିବାର ଚାନ୍ସଟା କମ୍ ରହିବ। ହାଲକା ହାତରେ ପୁରା ବେଲିବେ ଆଉ ଆପଣମାନେ ବିଲକୁଲ ବି ପ୍ରେସ୍ କରିକି ବେଲିବେନି। ଆଉ ତାର ଥିକନେସ୍ ଦେଖନ୍ତୁ, ଏତିକି ଅଛି। ଏତିକି ହିଁ ମୋଟା ଆପଣମାନେ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରଟାକୁ ସେକିବା। ଏଇଠି ତାୱା ଗରମ ହେଲା ପରେ ମୁଁ ପରଟାକୁ ଦେଇଦେଇଛି। ଏବେ ଆମେ ଆକୁ ଦୁଇ ପଟ ସାଇଡ଼କୁ ହାଲକା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫାଷ୍ଟ ସେକି ନେବା। ଗୋଟେ ପଟ ସାଇଡ଼୍ ସେକିଗଲା ପରେ ଆମେ ତାକୁ ଓଲଟେଇ ନେବା ଆଉ ଏପଟ ସାଇଡ଼କୁ ମଧ୍ୟ ଟିକେ ସେକି ନେବା ଆମେ। ତ ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଏବେ ସେକି ଯାଇଛି, ହାଲକା ହାଲକା ବ୍ରାଉନ୍ କଲର୍ ସ୍ପଟ୍ ବି ଆସିଯାଇଛି। ଏହି ସମୟରେ ଆମେ ତେଲ ବା ଘିଅ ଦେବା। ତ ମୁଁ ଏଇଠି ୟୁଜ୍ କରିବି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ କିଛି ଚାମଚ ଏଠି ତେଲ ବା ଘିଅ ଦେଇସାରିଲା ପରେ ଆପଣମାନେ ଚାମଚ ହେଉ ନହେଲେ ବ୍ରସ୍ରେ ହେଉ, ଆପଣମାନେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ, ତାପରେ ଓଲଟେଇ ନେବେ। ତ ଏପଟ ସାଇଡ଼କୁ ଆପଣମାନେ ତେଲ ବା ଘିଅରେ ସ୍ପ୍ରେଡ଼୍ କରିନେବେ। ତ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ହାଲକା ତାକୁ ଓଲଟେଇ ନେଇକି ହାଲକା ଟିକେ ପ୍ରେସ୍ କରିବେ, ଦେଖିବେ ସେ ଫୁଲିବା ଷ୍ଟାର୍ଟ କରିବ। ତ ଏଇଠି ଦେଖନ୍ତୁ, ପରଟାଟି ଆମର ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ପରଟାକୁ ବନେଇ ନେବେ। ଆପଣମାନେ ୟାକୁ ଟମାଟୋ ସସ୍, ଚିଲି ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ପରଟାକୁ ବନାନ୍ତୁ ଆଉ କେମିତି ଆପଣଙ୍କର ପରଟା ବନିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.